ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଲା ତାର ଭଉଣୀ ସୁଭଦ୍ରା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମେଲୁପଡ଼ା ଗାଁର ବହୁ ଚର୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଆଜି ତାର କୁନି ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଛି। ଜଗା ଏବେ ଫୁଲବାଣୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତା ସହିତ ସେଠାରେ ତା ବାପା ଭୂୟାଁ କହଁର, ମା ପୁଷ୍ପାଞ୍ଜଳି କହଁର ଏବଂ କୁନି ଭଉଣୀ ସୁଭଦ୍ରା ରହୁଛନ୍ତି। ଆଜି ସେଇଠାରେ ହିଁ ଜଗା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ବର୍ତ୍ତମାନ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଖାଉଛି, ଖେଳୁଛି, ବୁଲୁଛି ଏବଂ ସବୁକିଛି ସାମାନ୍ୟ ଭାବେ କରୁଛି। ଜଗାର ମା କହିଛନ୍ତି, ଜଗା ଦିନକୁ ଦିନ ବଡ଼ ହେଉଛି, କିନ୍ତୁ ସେ ପାଠ ପଢ଼ି ପାରୁନି। ଏବେ ମଧ୍ୟ ତା ମୁଣ୍ଡରେ ହେଲମେଟ୍ ଲାଗିଛି। କେବେ ତାର ଆଉ ଗୋଟିଏ ଅପରେସନ କରି ହେଲମେଟ୍ ବାହାର କରାଯିବ, ତାରି ଅପେକ୍ଷାରେ ସମସ୍ତେ। 2017 ମସିହାରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ 2020 ନଭେମ୍ବର ମାସରେ କଟକ ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ସୁଭଦ୍ରା ରାକ୍ଷୀ ପିନ୍ଧେଇଲା, ବହୁତ ଖୁସି ଲାଗୁଛି। ଡ୍ରେସ୍ କିଣିଛି ସୁଭଦ୍ରାକୁ। ସ୍କୁଲ ପାଠ ପଢ଼ନ୍ତୁ, ସ୍କୁଲ ଯିବି, ପାଠ ପଢ଼ିବି, ସ୍କୁଲରେ ନାଁ ଲେଖାଇ ଦିଅନ୍ତୁ। ଜଗା ଭାଇକୁ ରାକ୍ଷୀ ବାନ୍ଧିଲି, ମିଠା ଖାଇଲି, ମୋତେ ଡ୍ରେସ୍ ଦେଲା ଜଗା ଭାଇ।
କାଲି ଭାଇ ଭଉଣୀ ଗଲେ, ଡ୍ରେସ୍ କିଣିକି ଆଣିଲେ। ଆଜି ସକାଳୁ ସୁଭଦ୍ରା ଜଗାକୁ ରାକ୍ଷୀ ଭିଡ଼ିଲା ଆଉ ବହୁତ ଖୁସିରେ ଅଛନ୍ତି। ଆଉ ଏତିକି ଦୁଃଖ ଲାଗୁଛି, ଜଗାକୁ ଟିକେ ପଢ଼ାପଢ଼ି କଲେ ନାହିଁ, ମୋତେ ଏତିକି ଦୁଃଖ ଲାଗୁଛି। ଆଉ ଜଗା କେବେ ଦିଲ୍ଲୀ ଯିବ ସେଇ ଚିନ୍ତା ଟିକେ ଆମକୁ। ଏଠି ଜଗାକୁ ଦେଖୁ ଦେଖୁ 10 ବର୍ଷ ପୁରି ଗଲାଣି।